+3 second semester HSC 2, ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ଆଜି ଆମେ ଏହି ଭିଡ଼ିଓରେ ଯୋଗାଯୋଗର ଭାଷା ସମ୍ପର୍କରେ ଆଲୋଚନା କରିବା। ପ୍ରଶ୍ନ ରହିଛି, ଯୋଗାଯୋଗର ଭାଷା ସମ୍ବନ୍ଧରେ ଧାରଣା ପ୍ରଦାନ କର। ଉତ୍ତର, ଯୋଗାଯୋଗ କ୍ଷେତ୍ରରେ ଭାଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ସଭ୍ୟତାର ପ୍ରାରମ୍ଭରୁ ମଣିଷ କଥିତ ଓ ଲିଖିତ ଭାବରେ ନିଜର ଜ୍ଞାନ, ମନୋଭାବ, ତଥ୍ୟ, ଅନୁଭବ ସବୁର ଯୋଗାଯୋଗ ନିମନ୍ତେ ଭାଷାକୁ ପ୍ରମୁଖ ମାଧ୍ୟମ ଭାବରେ ବ୍ୟବହାର କରିଆସୁଛି। ସୁନିର୍ବାଚିତ ଶୈଳୀ ମାଧ୍ୟମରେ ଭାଷା ଆମର ଅନୁଭବ, ନୀତି, ଆଦର୍ଶ, ଆବଶ୍ୟକତାକୁ ଅନ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଛି ଏବଂ ଅନ୍ୟମାନଙ୍କ ମତାମତ ମଧ୍ୟ ଆହରଣ କରିଛି। ଏଣୁ ଭାଷା ଯୋଗାଯୋଗ ପାଇଁ ସେତୁ ସଦୃଶ କାର୍ଯ୍ୟ କରିଥାଏ। ଆମ ସମାଜରେ ବିଭିନ୍ନ ବର୍ଗର ବ୍ୟକ୍ତି ବାସ କରନ୍ତି। କେହି ଶିକ୍ଷିତ ହୋଇଥିଲା ବେଳେ କେହି ଅର୍ଦ୍ଧଶିକ୍ଷିତ ତ କେହି ପୁରାପୁରି ଅଶିକ୍ଷିତ ହୋଇଥାନ୍ତି। କିନ୍ତୁ ଜୀବନ ଓ ଜୀବିକାର ଅନ୍ୱେଷଣରେ ଏହିସବୁ ବର୍ଗର ଲୋକ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରିଥାନ୍ତି। ତେଣୁ ଏମାନଙ୍କ ବୋଧଗମ୍ୟ ହେବା ଭଳି ଭାଷାରେ ଯୋଗାଯୋଗ ରକ୍ଷା କରିବା ନିହାତି ଆବଶ୍ୟକ। ବୃତ୍ତି ଓ ପ୍ରବୃତ୍ତି ଦାୟରେ ମଧ୍ୟ ଅନେକ ନୂଆ ନୂଆ ଶବ୍ଦ ବ୍ୟବହାର ହୋଇଥାଏ। ଗୋଟିଏ ଅଞ୍ଚଳର ଲୋକ ଅନ୍ୟ ଅଞ୍ଚଳରେ ରହିଥାନ୍ତି। ତେଣୁ ଏହିସବୁ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ଯୋଗାଯୋଗର ଭାଷା ସ୍ଥିର କରାଯିବା ଉଚିତ। କିଛି କହିବା ବେଳେ ଶ୍ରୋତାଙ୍କ ମାନସିକ ସ୍ତର ଓ ଗ୍ରହଣ ସାମର୍ଥ୍ୟକୁ ବିଚାର କରି କହିବା ଆବଶ୍ୟକ। ଯୋଗାଯୋଗ କ୍ଷେତ୍ରରେ ବେଳେବେଳେ ଭାଷା ବୋଧଗମ୍ୟ ହେଲେ ମଧ୍ୟ ଅବୁଝା ରହିଯାଏ। ସରଳ ଭାଷା ପ୍ରୟୋଗରେ ଯୋଗାଯୋଗ ସଫଳ ହୋଇଥାଏ। ଅତ୍ୟଧିକ କ୍ଲିଷ୍ଟ ଶବ୍ଦ ପ୍ରୟୋଗରେ ଯୋଗାଯୋଗ ବ୍ୟାହତ ହୋଇଥାଏ। ଶିଳ୍ପାୟନ, ସହରୀକରଣ, ସ୍ଥାନାନ୍ତରୀକରଣ, ମାସ୍ କମ୍ୟୁନିକେସନର ଉନ୍ନତି, ଯନ୍ତ୍ରଶିଳ୍ପର ଉନ୍ନତି ଓ ବ୍ୟାପକ ବ୍ୟବହାର ହେତୁ ଭାଷାର ପରିବର୍ତ୍ତନ ସଂଘଟିତ ହୋଇଥାଏ। ଆଞ୍ଚଳିକ ଭାଷା ସହ ବିଦେଶୀ ଭାଷା, ମାସ୍ କମ୍ୟୁନିକେସନ ଭାଷା ମିଶି ପ୍ରତ୍ୟେକ ଭାଷାର ପରିସରକୁ ବ୍ୟାପକ କରିଛନ୍ତି। ମାସ୍ କମ୍ୟୁନିକେସନର ପ୍ରଭାବରେ ବର୍ତ୍ତମାନ SMS, mobile, email, Twitter, internet ଆଦି ଭାଷାକୁ ନିଜ ମାତୃଭାଷା ତୁଲ୍ୟ ବ୍ୟବହାର କରୁଅଛୁ। ଏହି ଶବ୍ଦ ଆମର ଦୈନନ୍ଦିନ ଆବଶ୍ୟକତା ଭାବରେ ପରିଣତ ହୋଇଛି। ଶିକ୍ଷା ବ୍ୟବସ୍ଥା ଭାଷାର ସ୍ଥିତିସ୍ଥାପକତାରେ ପରିବର୍ତ୍ତନ ଆଣିଛି। ବିଦେଶୀ ଭାଷା ମାଧ୍ୟମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଉଚ୍ଚଶିକ୍ଷା ପାଇଁ ବିଦେଶକୁ ଯାଉଥିବା ଛାତ୍ରଛାତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଂରାଜୀ ଭାଷାର ଗୁରୁତ୍ୱ ଅଧିକ। ତେଣୁ ସେମାନଙ୍କ ଯୋଗାଯୋଗରେ ଇଂରାଜୀ ଶବ୍ଦର ବହୁଳତା ଲକ୍ଷ୍ୟ କରାଯାଏ। ପେସାର ଦାୟରେ ଯୋଗାଯୋଗ ଭାଷା ଭିନ୍ନ ହୋଇଥାଏ। ଜଣେ କୃଷକର ଭାଷାଠାରୁ ଜଣେ ଶିକ୍ଷକର ଭାଷା ଭିନ୍ନ ହୋଇଥାଏ। ଜଣେ ପଲ୍ଲୀ ଅଞ୍ଚଳର ବ୍ୟକ୍ତିର ଭାଷାଠାରୁ ମେଟ୍ରୋ ସହରରେ ଥିବା ବ୍ୟକ୍ତିର ଭାଷା ଭିନ୍ନ ଅଟେ। ଜଣେ ସରକାରୀ କର୍ମଚାରୀ ଭାଷାଠାରୁ ଜଣେ ବହୁଦେଶୀୟ କମ୍ପାନୀର ନିଯୁକ୍ତି କର୍ମଚାରୀଙ୍କ ଭାଷା ଭିନ୍ନ। ତେଣୁ ପ୍ରତ୍ୟେକ କାର୍ଯ୍ୟ ପରିସରର ମଧ୍ୟ ନିର୍ଦ୍ଦିଷ୍ଟ ଯୋଗାଯୋଗ ଭାଷା ରହିଛି। ଯୋଗାଯୋଗର ସଫଳତା ପାଇଁ ସାଧାରଣତଃ କେତୋଟି ବିଶେଷ ଦିଗ ପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ, ଯଥା: 1, ଯୋଗାଯୋଗର ଭାଷା କ୍ଲିଷ୍ଟ ନ ହେବା, ସରଳ ହେବା ଆବଶ୍ୟକ। ଏହା ପ୍ରତ୍ୟକ୍ଷୋକ୍ତିରେ ପ୍ରକାଶ ପାଇବା ଆବଶ୍ୟକ। ଜଟିଳ ଓ ଦୀର୍ଘ ବାକ୍ୟ ବଦଳରେ ସରଳ କ୍ଷୁଦ୍ର ବାକ୍ୟ ବ୍ୟବହାର କରାଯିବା ଦରକାର। ଲିଖିତ ଯୋଗାଯୋଗ କ୍ଷେତ୍ରରେ ମପାଚପା ଶବ୍ଦ ମାଧ୍ୟମରେ ବକ୍ତବ୍ୟ ରଖାଯିବା ଆବଶ୍ୟକ। 5 ନମ୍ବର, କଥିତ ଯୋଗାଯୋଗରେ ବିଶେଷ ଅଙ୍ଗଭଙ୍ଗୀ ଅନାବଶ୍ୟକ। 6ରେ ଅତ୍ୟଧିକ ବିଶେଷଣର ପ୍ରୟୋଗ ବର୍ଜନୀୟ। 7 ରହିଛି, କଥିତ ଯୋଗାଯୋଗରେ ଶୁଦ୍ଧ ବାକ୍ୟ ଗଠନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। 8 ରହିଛି, କଥିତ ଯୋଗାଯୋଗରେ ଆଳଙ୍କାରିକ ଭାଷା ଅପେକ୍ଷା ସରଳ ଭାଷା ପ୍ରଭାବ ପକାଇଥାଏ। ତେଣୁ ସଫଳ ଯୋଗାଯୋଗରେ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସହଜ, ସରଳ, ଅକୃତ୍ରିମ, ବୋଧଗମ୍ୟ ଶୁଦ୍ଧ ଭାଷା ଯୋଗାଯୋଗକୁ ଦୃଢ଼ ଏବଂ ସଫଳ କରିଥାଏ।